ଗାଡ଼ି ବନ୍ଦ କରିବୁ, ଗେଟ୍ ବନ୍ଦ କରିବୁ, କୌଣସି ଗାଡ଼ି ଏ ଭିତରେ ଏଣ୍ଟ୍ରି କରାଇ ଦେବୁନି। ଯଦି ସେମାନେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛନ୍ତି, ଏବେ ବି ସମୟ ଅଛି। ଆମକୁ କେସ୍ରେ ଡରେଇବେନି, କାହିଁକିନା ଆମେ ସବୁ ହେଉଛୁ ହାବିଚୁଟେଡ଼, ଲୋକଙ୍କ ପାଇଁ ଲଢ଼ିବୁ। କେସ୍ରେ ଯଦି ପ୍ରଭାକର ପାଟିଲ ଭାବୁଛନ୍ତି ଯେ ଆମକୁ କି କେସ୍? ମୁଁ ମରିଗଲା ପରେ ସେ କେସ୍କୁ ନେଇକି ସ୍ୱର୍ଗକୁ ନେଇକି ଯିବେ ନା କ'ଣ? ତେଣୁ ଆମେ ମଲା ପର୍ଯ୍ୟନ୍ତ ଯେତେ କେସ୍ ହେବା କଥା, ଲୋକଙ୍କ ପାଇଁ ଯଦି, ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଯଦି, ଅଳିଆ ହଟାଇବା ପାଇଁ ଯଦି ମୋ ନାଁରେ 5ଟା କେସ୍ ହେବ, ମୁଁ ପ୍ରସ୍ତୁତ ଅଛି ଜେଲ୍ ଯିବା ପାଇଁ। ଦେଖନ୍ତୁ, ଆମେ ବିଏମ୍ସି କମିଶନର ଯିଏ ରାଜେଶ ପ୍ରଭାକର ପାଟିଲ ଅଛି, ତାଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ସେ ପାଞ୍ଚଟି କଥା କହିଥିଲେ। ପାଞ୍ଚଟି କଥା 7 ଦିନ ଭିତରେ କହିଥିଲେ କରିବେ ବୋଲିକି। ଆମେ ବି ଏଇ ପ୍ଲାଣ୍ଟକୁ ଆସିଥିଲୁ, ଗୋଟେ ଅଫିସିଆଲ ଭିଜିଟ୍ କରିଥିଲୁ। ଆମେ ଏତେ ତରତର ହେଉଛୁ, ଆପଣ ପଚାରିବେ ଯେ ବିଏମ୍ସି କମିଶନର କାଲି କହୁଥିଲେ ଯେ ଆପଣ ଏତେ ତରତର କାହିଁ ହେଉଛନ୍ତି? ବର୍ଷା ଦିନ ପୂର୍ବରୁ ଯଦି ନ କରିବେ, ଆପଣ ନିଜେ କୁହନ୍ତୁ, ବର୍ଷା ଦିନ ପୂର୍ବରୁ ଯଦି ଏଭଳି କାର୍ଯ୍ୟ ନ ହୋଇପାରିବ, ଆପଣଙ୍କ ଘର ଆଗରେ ଗୋଟେ ଅଳିଆ ଗଦା ଥିବ, ବର୍ଷା ଦିନ ପୂର୍ବରୁ ସେମାନେ କରିବେନି, ବର୍ଷା ଦିନେ କରିବେ କି? ସେମାନେ ଚାହୁଁଛନ୍ତି ଯେ ବର୍ଷା ହେଇଯାଉ, ରେନି ସିଜନ୍ ଆସିଯାଉ, ଗୋଟେ ପ୍ଲି ନେବେ ଯେ ଆମେ 6 ମାସ ଗଡ଼େଇଦେଲୁ। ସେମାନେ କେବଳ ଟାଇମ୍ କିଲିଂ ହେଉଛି ତାଙ୍କର ବାଇ ନେଚର, ଟାଇମ୍ କ୍ଲିନିଂ କିଲିଂ। ସେ ପାଞ୍ଚଟି ପ୍ରତିଶ୍ରୁତି ଦେଇଥିଲେ। ପାଞ୍ଚଟି ପ୍ରତିଶ୍ରୁତିରୁ ଇଏ ଅଳିଆ ଗଦାରୁ ସମ୍ପୂର୍ଣ୍ଣ ଡ୍ରାଏ ୱେଷ୍ଟକୁ କହିଥିଲେ ହଟେଇ ଦେବେ 7 ଦିନ ଭିତରେ, ଓନ୍ଲି 7 ଡେଜ୍। ଆଜିକି ହେଇଗଲା 11 ଦିନ, 12 ଦିନରେ ଆମେ ଆଜି ପ୍ରୋଟେଷ୍ଟ କରୁଛୁ। ଆମେ ଏଥିପାଇଁ ପ୍ରୋଟେଷ୍ଟ କରୁଛୁ ଯେ ଗତ 2 ଦିନ 4 ଦିନ ତଳେ ଆମେ ଯେଉଁ ଆପଣଙ୍କର ଥିଲା, ଯେଉଁଗୁଡ଼ାକ ପଳାଶୁଣିଠାରେ ଯେଉଁ ଅଛି ଡ୍ରାଏ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତାକୁ ସାଧାରଣ ଲୋକଙ୍କ ଦ୍ୱାରା ସାଧାରଣ ସରକାରରେ ଲୋକାର୍ପିତ ହୋଇଛି। ମୋହନ ବାବୁଙ୍କୁ ଆମେ କହିଛୁ ଯେ ଆପଣ ତ ସାଧାରଣ ଲୋକଙ୍କର ନେତା, ଆପଣଙ୍କ ଲୋକମାନେ ଉଦ୍ଘାଟିତ କରିଛନ୍ତି, ଆପଣଙ୍କୁ ଲାଜ ମାଡ଼ିବ ସେଠିକି ଆସିବା ପାଇଁ? ଆପଣ ଆସିବେନି। ସେ ନିଶ୍ଚୟ କହିଛନ୍ତି ଯେ ଲୋକଙ୍କ ଦ୍ୱାରା ଉଦ୍ଘାଟନ ହେଲା ପରେ କେମିତି ଆମେ ଯିବୁ? କେବେ ଯିବେନି। ସେ ଯେଉଁ ମନ୍ତ୍ରୀ ହୁଅନ୍ତୁ, କେହି ବି ଆସିବେନି। ରାଜେଶ ପ୍ରଭାକର ପାଟିଲ, ତାକୁ ମାନିବାକୁ ପଡ଼ିବ ଯେ ଉଦ୍ଘାଟନ ହେଇଯାଇଛି, ତାକୁ କାର୍ଯ୍ୟକ୍ରମ କରିବାକୁ ଆମେ ଆସିଛୁ। ଆମେ ଏଠି ଏହା କହିବାକୁ ଆସିଛୁ, ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛୁ ଯେ ଗାଡ଼ିକି ଡାଇଭର୍ଟ କର, ଏଠୁ ଗାଡ଼ି ହଟାଅ, ଗାଡ଼ି ହଟେଇକି ସେଠିକି ନିଅ, ସେ ଟ୍ରିଟମେଣ୍ଟ କର। ନା, ଆଶା କରୁଛୁ ଯେ ଆମେ ଏଇଟା ଟିକେ ପ୍ରତିବାଦ କରୁଛୁ, ପ୍ରୋଟେଷ୍ଟ କରୁଛୁ। ଆମେ ଟିକେ କହିଦେବାକୁ ଚାହୁଁଛୁ ଯେ ଆମେ ମଧ୍ୟ ସଜାଗ ଅଛୁ। ବର୍ଷେ ପୁରିବ, ବର୍ଷେ ପୁରିଲେ ଯଦି ଏଇଟାକୁ ସମାଧାନ ନ କରିବେ, ବର୍ଷେ ପୁରାଣରେ ଭୁବନେଶ୍ୱରର ସବୁ ଗଳିକନ୍ଦିରେ ଏଇ ଲଢ଼େଇ ଆରମ୍ଭ ହେବ। ତାହେଲେ ସରକାର କ'ଣ କରିବେ ନା, ସରକାରଙ୍କର କଣ୍ଠଗ୍ରସ୍ତ ହେବ, ବିଏମ୍ସିର କଣ୍ଠଗ୍ରସ୍ତ ହେବ। ତେଣୁ ବିଏମ୍ସି 67ଟା ୱାର୍ଡ଼କୁ ସମ୍ଭାଳିବ ନାହିଁ ଚାରିଟା ୱାର୍ଡ଼କୁ ସମ୍ଭାଳିବ? ସେଥିପାଇଁ ଅନୁରୋଧ କରୁଛୁ ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲଙ୍କୁ, ଆପଣଙ୍କ ମାଧ୍ୟମରେ ବିନତି କରୁଛି ଯେ ସେ ମାନି ନିଅନ୍ତୁ ଯେଉଁ ଦାବି ମାନି ନିଜେ କହିଥିଲେ ଯେ ମୁଁ ଏ କରିବି, କରିଦିଅନ୍ତୁ। ତାହେଲେ କ'ଣ ହେବ ନା, କମ୍ ସେ କମ୍ 6 ମାସ ପର୍ଯ୍ୟନ୍ତ ଏ ଅଞ୍ଚଳର ଦୁର୍ଗନ୍ଧଟା ପଳେଇବ ଏବଂ ଦୁର୍ଗନ୍ଧ ପଳେଇଲେ କ'ଣ ହେବ, ଲୋକମାନେ ଟିକେ ଶାନ୍ତିରେ ରହିବେ। ଆପଣ ନିଜେ ଅଧଘଣ୍ଟା ପରେ ରହିପାରିବେ। ଦେଖନ୍ତୁ, ଆସିଲା, ସ୍ମେଲ୍ ଆସିଲା।
ଟ୍ରାନଜିଟ୍ ଥିଲା, କିନ୍ତୁ ପରମାନେଣ୍ଟ ହେଇଗଲାଣି।
ଦେଖନ୍ତୁ, ଯେତେବେଳେ ଦାରୁଠେଙ୍ଗର କେସ୍ କାସରେ ବନ୍ଦ ହେଲା, ସେଥିପାଇଁ ଏଠିକି ନେଇ ଆସିଛନ୍ତି ସେମାନେ। ସେଟାକୁ ଆମେ ଯାହା ତ ହେବା କଥା ହେଇଯାଇଛି। ବର୍ତ୍ତମାନ କମ୍ ସେ କମ୍ କରାଯାଉ, ଆଜିଠାରୁ କରାଯାଉ। ଯଦି ଆଜିଠାରୁ ନ କରିବେ, ଆମେ ଆଗକୁ ଭୟାବହ ପରିସ୍ଥିତି ସୃଷ୍ଟି କରିବୁ। ସମ୍ପୂର୍ଣ୍ଣ ଗେଟ୍କୁ ବନ୍ଦ କରିବୁ ଆମେ।
ଅଳିଆ ଗାଡ଼ି ବନ୍ଦ କରିବେ?
ଅଳିଆ ଗାଡ଼ି ବନ୍ଦ କରିବୁ, ଗେଟ୍ ବନ୍ଦ କରିବୁ, କୌଣସି ଗାଡ଼ି ଏ ଭିତରେ ଏଣ୍ଟ୍ରି କରାଇ ଦେବୁନି। ଯଦି ସେମାନେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛନ୍ତି, ଏବେ ବି ସମୟ ଅଛି। ଆମକୁ କେସ୍ରେ ଡରେଇବେନି, କାହିଁକିନା ଆମେ ସବୁ ହେଉଛୁ ହାବିଚୁଟେଡ଼, ଲୋକଙ୍କ ପାଇଁ ଲଢ଼ିବୁ। କେସ୍ରେ ଯଦି ପ୍ରଭାକର ପାଟିଲ ଭାବୁଛନ୍ତି ଯେ ଆମକୁ କି କେସ୍?
ଆପଣଙ୍କ ବିରୋଧରେ କେସ୍ ଦିଆଗଲାଣି।
ମୁଁ ମରିଗଲା ପରେ ସେ କେସ୍କୁ ନେଇକି ସ୍ୱର୍ଗକୁ ନେଇକି ଯିବେ ନା କ'ଣ? ତେଣୁ ଆମେ ମଲା ପର୍ଯ୍ୟନ୍ତ ଯେତେ କେସ୍ ହେବା କଥା, ଲୋକଙ୍କ ପାଇଁ ଯଦି, ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଯଦି, ଅଳିଆ ହଟାଇବା ପାଇଁ ଯଦି ମୋ ନାଁରେ 5ଟା କେସ୍ ହେବ, ମୁଁ ପ୍ରସ୍ତୁତ ଅଛି ଜେଲ୍ ଯିବା ପାଇଁ।